ଏପଟେ ଏପଟେ କୁଆଡ଼େ ନଉଛ ତମେ? ଦାନ୍ତକୁ ବନ୍ଦ କରୁଛ କଣ? ହଁ, ହେଲା, ମୁଁ ନେଇଛି।
ମଉସା ନେଇଛି।
ହଁ।
ଏଇଠି ଧରା ପଡ଼ିଗଲା। ଆଉ ଗାଁ ସେବା କାହାର ହେଇନି, କେବଳ ଏଇ ମଉସାଙ୍କର ହେଇଛି। କଣ ପାଇଁ ହେଇଛି ମଉସା? ସତ କୁହ, କାହାର ତ ସେବା ହଉନି, ତମର କଣ ପାଇଁ ହଉଛି?
ତୁ କେତେ ନମ୍ବର?
ସାତେ, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା।
କେମିତି?
ଚୁଲିରେ ଗୋଡ଼ ପୁରେଇ ଦେଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ମରିବିନି।
ମତେ ଆଜି ଭାରି ଖୁସି ଲାଗୁଛି। ପ୍ରଥମ ଥର ଦେଖିଲି ଆମ ଗାଁରେ ଏତେ ଲୋକ। ଆମ ଗାଁରେ କଣ ହଉଛି ବୋଧେ? ନାଇଁ, ଯାଉଛି କାହାକୁ ପଚାରିବି ଆମ ଗାଁରେ କଣ ହଉଛି ବୋଧେ। ମଉସା, ବନ୍ଦ କର, ମାଛି ପଶିଯିବ, ବନ୍ଦ କର। ମଉସା, ଆମ ଗାଁରେ କଣ ହଉଛି? କଣ ହଉଛି କିଛି କହିବନି? ଆଉ ମାଉସୀ ତ ଏଇଠି ବସି। ମାଉସୀ, ମୁଁ ଡିଆଁ ମାରୁଛି। ମାଉସୀ ତ ଲାଜ କଲେ। ନାଇଁ ମାଉସୀ, ମୁଁ ତମ ମଳାସୁର କି ଦେଢ଼ୁସୁର ନୁହଁ, ଲାଜ କରିନି ଜମା। ମୁଁ ପୁରା ତମ ନିଜ ଲୋକ। ମୁଁ ପୁରା ସେଠିଆରେ ବୋଉ ହଲା ହଲି। ଚିହ୍ନି ପାରିଲନି? କଣ ଗାଁରେ ମତେ କେହି ଚିହ୍ନି ପାରୁନାହାନ୍ତି ନା କଣ? ଆଚ୍ଛା, ଶାନ୍ତି କୁହ ଗଲେ। ହଁ, ଶାନ୍ତି, ଶାନ୍ତି।
କିରେ?
ଏଇଠି ପରା ମୁଁ।
ଜାଣି ହଉନି।
ଜାଣି ହଉନି? ଶାନ୍ତି, ମୁଁ ଡିଆଁ ମାରୁଛି ଶାନ୍ତି।
କଣ ଡିଆଁ ମାରୁଛୁ? ଆରେ କିଏ ମାରୁଛୁ ଚିହ୍ନି ହଉନି।
ଗୋଟେ କଥା ପଚାରିବି ଶାନ୍ତି?
ଦୁରୁଷ ହେଲା ନାହିଁ।
ଦୁରୁଷ ହେଲାନି? କାଠ ଚଷମା ଲଗଉନ।
କାଠ ଚଷମା?
ଶାନ୍ତି।
ହଁ।
ଆପଣ ମତେ ଚିହ୍ନି ପାରିଲେନି?
ଆରେ ତୁ କାହା ଘର ବୋହୂ, କାହା ଘର ଝିଅ, ମୁଁ କେମିତି ଜାଣିବି?
ଗୋଟେ କଥା କହିଲେ ଶାନ୍ତି।
ହଁ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ମାନେ ତୁ ନିଶା ମରାଣଠୁ କଣ କମ?
ଆଇଲେ ମତେ ଏଇ ଗାଁ ଲୋକ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି କଣ ପାଇଁ?
କହୁନାହାନ୍ତି?
ମୁଁ ଜାଣିପାରୁଛି କି? ମୁଁ ତ ଜାଣିପାରୁନି ନିଜେ, ତୁ କଣ ଜାଣିବୁ?
ତମେ ବି ଚିହ୍ନି ପାରୁନ?
ନାଇଁ।
ଓ କି ଦୁଃଖ! ଶାନ୍ତି।
ହଁ।
ମୁଁ ପରା ସେଇ ସେଠିକାର ବୋଉ ହଲ ହଲି।
କୋଉ ଘର ବୋହୂ?
ସେଇଠିକାର ବୋଉ ହଲ ହଲି।
କୋଉ ଘର ବୋହୂ?
ମୁଁ ସେଇ ସେଠିକାର ବୋଉ ହଲ ହଲି, ହଲ ହଲି।
ସେଠି ଘର ବୋହୂ ଭଲ ହଲି?
ହଁ ପରା।
ସବୁ ଜାଣିଲି ଯେ କାହା ସ୍ତ୍ରୀ ଜାଣି ହେଲାନି ସେଇ ଗୋଟିଏ।
ତାଙ୍କ ନା ପାଟିରେ ଧରିବି?
ପାଟିରେ ଧରିବୁନୁ? ଆରେ ଇଏ ପରା କଳିଯୁଗ।
ଏଇଠି ପରା ଗାଁ ଲୋକ। କଳିଯୁଗ ଯେ ତମର ମୋର ଏକୁଟିଆ ଥିଲା ବେଳେ କହିଦେଇଥାନ୍ତି।
ଆଉ
ଏଠି ପରା ଗାଁ ଲୋକ ସମସ୍ତେ ଅଛନ୍ତି।
ଏରା ପଟୁଆ ଗୁଡା କଣ କରିବେ କହ।
କହିବି?
ହଁ।
କେହି କିଛି ଭାବିବନି ହେଲା। ମୋ ସ୍ୱାମୀ ନା ହଉଛି ସନା ସେଠି।
ଯିବ କାହାକୁ? ସନା ସେଠି?
ହଁ ପରା।
ଏଇ ଆମ ସନେଇ ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଆମ ପାଖ ଲୋକ ତୁ କହୁନୁ ଆଉ।
ଶାନ୍ତି।
ଭଲ ପିଲାଟା, ହଁ।
ମୁଁ ଯାଇଥିଲି ସିନେମା ଦେଖି। ଆସିଲା ବେଳକୁ ଶୁଣିଛି କଣ ମୋ ସିଏ ଫେରିଛନ୍ତି ବୋଲି।
କଣ?
ଯାଇଥିଲି ସିନେମା ଦେଖି। ଆସିଲା ବେଳକୁ ମୁଁ ଶୁଣୁଛି କଣ ମୋର ସିଏ ଫେରିଛନ୍ତି।
ସିଏ ମାନେ ସନେଇ ତ?
ପଇରା।
ସନେଇ ବା ଆଇଲେ ମୋ ସାଙ୍ଗରେ କଥା ହେଲା।
ଆପଣଙ୍କ ସାଙ୍ଗରେ କଥା ହଉଥିଲେ?
ନାଇଁ, ବହୁତ ଭଲ କଥା କହିଲା। ହଁ।
ଶାନ୍ତି।
ହଁ।
ମୁଁ ଯାଉଛି, ବେଗି ବେଗି ମୋ ଘରକୁ ପଳେଇବି।
ଘରକୁ ଯିବୁ କଣ ପାଇଁ?
ଆଉ କଣ ତମ ସାଙ୍ଗରେ ଏଠି ଦୁଃଖ ସୁଖ ହେବି?
ମୋ ସାଙ୍ଗରେ ନହେଲେ ନାହିଁ।
ମୋ ସ୍ୱାମୀ ଏଠି ଏକୁଟିଆ ବସିଥିବ।
ପଛରେ ପରା ଚିଣ୍ଟୁ ବସିଛି।
ଶାନ୍ତି।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ଯିବୁ ଘରକୁ ତ?
ଆସୁନ।
ଯିବି।
ଆସୁନ।
ଯାଇ କଣ କରିବି?
କିଛି କରିବେନି ମ। ମତେ ଆମ ଘର ଯାଇ ଛାଡି ଦେଇକି ପଳେଇ ଆସିବି।
ଛାଡି ଦେଇକି ମୁଁ ଆସିବି?
ହଁ, ହଁ, ଆସିବି।
ମୋ ବାଟରେ ମୁଁ ଆସିବି ତ? ଯିବି ତାହେଲେ?
ଆସୁନ।
କାନି ଧରିକି ଯିବି?
ନାଇଁ, ମୋ ପଛେ ପଛେ ହାତେ ଛାଡିକି ଆସିବି।
ପଛ ଧରିକି ଯିବି?
ନାଇଁ, ପଛ।
ଆଉ କଣ କହୁଛୁ ଜାଣିପାରୁନାହିଁ।
ଶାନ୍ତି। ଆସୁନ।
ଯିବି।
ଆସୁନ।
ଯିବି ତ?
ଆସ। ଶାନ୍ତି, ଶାନ୍ତି ମ।
ହଁ।
ପାଟିବା ପଛରେ ଶାନ୍ତି, ଶୁଣୁନ।
କଣ?
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି। ଖରାଦିନ ତ, ଭିତର ହୁଳା ଉଠଉଥିଲା। ମୁଁ କହିଲି କବାଟକୁ ମେଲା କରିଦେଇ ଗଲେ ଥଣ୍ଡା ଲାଗିବ ସନ୍ଧ୍ୟା ବେଳକୁ।
ଏଇଟା ଖରା ଦିନ।
ତମେ କଣ ବୁଝିବ ମ?
ଏଇଟା ଖରା ଦିନ।
ନାଇଁ, ମୋ ଘର ତାତି ପଡି ଯାଉଛି।
ତୋ ଘର ତାତି ପଡି ଯାଉଛି?
ପରା।
ତୁ କେତେ ଗରମ କି ଏମିତି?
ସାର୍, ଶୁଣୁନାହାନ୍ତି? ମୁଁ ଗଲା ବେଳକୁ କବାଟ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଶୁଭୁନି?
ଜୋରିଆ ଟିକେ କହ, ନାଇଁ।
ମୁଁ ଗଲା ବେଳକୁ କବାଟ ମେଲା କରିଦେଇକି ଯାଇଥିଲି।
ମେଲା ମାନେ ପୁରା ମେଲା କରିଦେଇଥିଲୁ?
ହଁ, ଦି ପଟ କବାଟ ଖୋଲି ଦେଇକି ପଳେଇଥିଲି।
ଟିକେ ମେଲା କଲା, ପୁରା ମେଲା କରିଦେଲୁ କଣ ପାଇଁ?
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
କବାଟ ଚୋର ଫୋର ପଶି ଯାଇଥିବେ।
ଚୋର?
ଆଉ?
ମୋ ଘରେ ପୁଣି ଚୋର?
ଆଉ କଣ?
ଏ ବାଡ଼ିଖା କୁକୁର ପିଲାକୁ ଯଦି ଘୋଷାରି ନଦେବି। ମୁଁ ଟିକେ ଡାକୁଛି।
ଡାକିବୁ?
ହଁ, ଡାକିବି।
କେମିତି ଡାକିବୁ?
କାଳେ ମୋ କଅଁଳିଆ କଣ୍ଠ ଶୁଣିକି ସେଠି କବାଟ ଖୋଲିଦବ।
ଧୀରେ ଧୀରେ ଡାକିବୁ।
ଡାକୁଛି, ହଁ।
କଅଁଳେଇକି ଟିକେ ଡାକିବୁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ଶାନ୍ତି। ଡାକିଲି, ତଥାପି କବାଟ ଫିଟିଲାନି ତ। କଣ ଲାଗି ଡାକିଲି, କବାଟ ଫିଟିଲାନି।
କଣ?
କଣ ଲାଗି ଡାକିଲି, କବାଟ ଫିଟିଲାନି।
କଣ ଡାକିଲୁ, କବାଟ ଫିଟିଲା?
ନା ପରା।
ଗୋଟେ କାମ କରିବୁ?
କହୁନାହାନ୍ତି।
କହିବି ତ?
ତମେ ଯାହା କହିବ ସବୁ କରିଦେବି ମୁଁ।
ସତରେ କରିବୁ ତ? ଗୋଟେ କାମ କରିବୁ, କବାଟଟା ଭାଙ୍ଗି ଦିଅ।
ସବୁ କହିବି ଯେ, ମୋ କବାଟ ମୁଁ ନିଜେ ବାଡ଼ିକି ଭାଙ୍ଗିଦେଲେ ଆମ କବାଟ ଲଗେଇବ କିଏ?
କିଏ ଲଗେଇବ ମାନେ?
କଣ କିଏ ଲଗେଇବ ମାନେ ମ?
କବାଟ କିଏ ଲଗେଇବ ତୁ ଜାଣିପାରୁନୁ?
ମୁଁ ଟିକେ ଆଉ ଟିକେ କଣ ଲେଖି ଡାକୁଛି।
ଆଉ ଟିକେ କଣ ଡାକିବୁ? ଗୋଟେ କାମ କରୁନୁ।
କହୁନାହାନ୍ତି।
ମୁଁ ସିନେମା ଦେଖି ଯାଇଥିଲୁ ମୁଁ ଶୁଣୁଛି।
ହଁ ପରା। ହଁ, ଯାଇଥିଲି।
ସିନେମା ଦେଖି ଯାଇଥିଲୁ। ସିନେମାରେ ଗୀତ ଶିଖିଛୁ? ଗୀତ ଶିଖିଛୁ? କିଏ ଗୀତ ଗାଉଥିଲା?
ଆରେ ହଁ, ମୋ ଘର କବାଟ ପଡିଛି, ମତେ କହୁଛି ଗୀତ ଶିଖିଛୁ ନା କଣ?
ଗୀତ ଶିଖିନୁ?
କଣ କରିବି କହୁନାହାନ୍ତି?
ଗୀତ ଦିପଦ ଗାଉନୁ।
ଗୀତ ଦିପଦ ଗାଇବି?
କାଳେ ଖୋଲିଦେବ।
ଆଉ ତାହେଲେ କଣ ହସୁଛ ମ? ମୁଁ ଗୀତ ଗାଇବି, ହସୁଛନ୍ତି। ମଲା ମଲା। ହଉ, ତାହେଲେ ମୁଁ ଗୀତ ଗାଉଛି। ଆରେ, ମୋ ଘରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ତାହେଲେ ଗାଇବାକୁ ପଡିବ ଆଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ, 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ, ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଖୋଲୁନ। ଶାନ୍ତି, ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇବାକୁ ପଡିଲା। ମୁଁ ସେତେବେଳୁ କବାଟଟା ଭାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା ଆଉ।
କବାଟ ଏବେ ଯାଇ ଭାଙ୍ଗିନୁ ତୁ?
ଭାଙ୍ଗୁଛି ଶାନ୍ତି।
ଗୋଟେ କାମ କରେ।
କହୁନାହାନ୍ତି।
କବାଟଟା ଭାଙ୍ଗି ଦୁଲ କିନା ଦେଖେ କିଏ କଣ ପଶି ଯାଇଛି, ଚୋର ଫୋର। ମତେ ଡାକିବୁ ଆ।
ତମେ ଟିକେ ଏଇପଟେ ଠିଆ ହେଇଥିବ।
ମୁଁ ଠିଆ ହେଇଛି, ଠିଆ ହେଇଛି।
ଠିଆ ହେଇଥିବ, ଜମା ଯିବନି ଆଁ?
ନାଇଁ।
କବାଟଟାକୁ ଭାଙ୍ଗୁଛି ରହ।
ହଉ, ଭାଙ୍ଗ, ଭାଙ୍ଗ।
କୁକୁର ପିଲା ବାଡ଼ିକା ମୋ ଘରେ ବସିକି କେତେ ଚକମକ ଦେଖୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଖୋଲିବନି, ଭାଙ୍ଗିବାକୁ ପଡିବ ନା। ବାଡ଼ିଖିଆ ପିଲାର। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ? शांत, शांत, शांत। छे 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 छे।
କଣ ହେଲା?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା। ଆଜ୍ଞା, କୁତି ପଶି ଯାଇଛି ଆଜ୍ଞା।
କୁକୁର ପଶି ଯାଇଛି?
ଆଜ୍ଞା।
ଘର ଭିତରେ କୁକୁର ପଶି ଯାଇଛି, ବାଡଉନୁ।
ଆଜ୍ଞା, କୁଆ ଗଲା ଆଜ୍ଞା, ପାଉନାହିଁ ଆଜ୍ଞା।
ପାଉନାହିଁ, ଦେଖେ।
ଛେଇ ଛେଇ।
ଦେଖ, ଦେଖ।
ଆଜ୍ଞା, କାମୁଡ଼ି ଦେବ ଆଜ୍ଞା। ଆଜ୍ଞା, ଆଜ୍ଞା, କୁଆ ଗଲା ଆଜ୍ଞା? ଶାନ୍ତେ, ଶାନ୍ତେ। ଆଜ୍ଞା, କୁଆ ଗଲା ଆଜ୍ଞା? ଆଜ୍ଞା, ପାଉନାହିଁ ଆଜ୍ଞା।
ଆରେ ସବୁଆଡେ ଦେଖୁନୁ, ଅନ୍ଧାର ଘର, ଲାଇଟ ପକେଇକି ଦେଖେ।
ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି। ଭୂତ ଶାନ୍ତେ, ଭୂତ, ଭୂତ ଶାନ୍ତେ।
ଆରେ କେତେ ବଢିଆ ଭୂତ।
ଆଜ୍ଞା, ଆଜ୍ଞା, ଭୂତଟେ ଠିଆ ହେଇଛି ଆଜ୍ଞା।
ଭୂତ?
ଆଜ୍ଞା, ଚିକିମିକିଆ ଶାଢ଼ୀଟେ ପିନ୍ଧିକି ଆଇଛି ଆଜ୍ଞା।
ଚିକିମିକିଆ ଶାଢୀ ପିନ୍ଧିକି ଆସିଛି?
ଆଜ୍ଞା।
ଭୂତ ଶାଢୀ ପିନ୍ଧିକି ଆସୁଛି ନା କି? ମାରିବି ଏକାଥରେ, ତୋର ନିଶା ଛାଡିଯିବ ତୋର। ଜାଣିଛୁ, ଭୂତ ଶାଢୀ ପିନ୍ଧେ?
ଆଜ୍ଞା, ତାହେଲେ ଆଜ୍ଞା, ଇଏ ଭୂତ ନୁହଁ?
ଭୂତ ଶାଢୀ ପିନ୍ଧେ? ଦେଖେ ଦେଖେ, ଭଲରେ ଦେଖେ। ଭଲରେ ଦେଖେ।
ଦେଖୁଛି। ଆଜ୍ଞା, ଦେଖୁଛି। ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା।
ଶନି।
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା।
ଆରେ, ନାଳ ବୁହାଉଛୁ କଣ?
ଆଜ୍ଞା, ବୋହିଗଲା ଆଜ୍ଞା।
ଆ, ଆ, ଆ।
ଆଜ୍ଞା, ବୋହିଗଲା।
କଣ, ସ୍ତ୍ରୀ ଲୋକଙ୍କୁ ଦେଖିଲେ ତୋର କଣ ନାଳ ବୋହୁଛି ନା କଣ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ମାରିକି ଏକାଥରେ କାଲା କାଲି ଗାଁ ନା ପକେଇବୁ ନା କଣ? ଗାଁରୁ ବାସ ଦବୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆଜ୍ଞା, ମୁଁ ଚିହ୍ନି ନାହିଁ, ଜାଣିନାହିଁ, ମୋ ଘର ଭିତରେ ପଇସା ଆଜ୍ଞା।
ହଁ ଶନି।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
ତା ନାଁ ଗାଁ ଠିକଣା ପଚାରେ, କିଏ ଭୁଲ ଏକାରେ ପଶି ଯାଇଥିବ, ସମ୍ମାନ ଦେ।
ଆଜ୍ଞା, ପଚାରୁଛି ଆଜ୍ଞା।
ସମ୍ମାନ ଦେ।
ପଚାରୁଛି ଆଜ୍ଞା। ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘରେ ନିଶା ବାଉଳିରେ ପଶି ଯାଇଛନ୍ତି ନା କଣ? ଦେଖିଲ ଦେଖିଲ, ଟିକେ ଚାରିକାନ୍ଥ ଦେଖିଲ, ଏଇଟା ପରା ମୋ ଘର।
ଆଜ୍ଞା ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, ମୋ ଘରେ ପଶିକି କଣ ସେ ତା ଘର ବୋଲି କହୁଛି?
କଣ କଣ?
ଆଜ୍ଞା, ମୋ ଘରେ ପଶିକି କଣ ତା ଘର ବୋଲି ସିଏ କହୁଛି?
ତା ଘର କହୁଛି?
ଆଜ୍ଞା।
କିରେ ସନେଇ।
ଆଜ୍ଞା।
ତା ଗାଁ ନାଁ ଠିକଣା ତୋତେ କହିଲି ପଚାରିବାକୁ ଟି, ତୁ କଣ ଘର କଥା ପଚାରୁଛୁ ଯେ?
ଆଜ୍ଞା, ସେ ତ ମୋ ଘରେ ପଚାରୁଛି ଆଜ୍ଞା।
ପଚାରେ ପଚାରେ, ଭଲରେ ପଚାରେ।
ଆଲୋ ମା।
ହଁ।
ତୋର କୋଉ ଗାଁ ଲୋ? ମୋ ଘରେ ପଶିକି କଣ କହୁଛୁ ତୋ ଘର ବୋଲି?
ମୋର ପରା ଏଇ ଗାଁ। ଆଚ୍ଛା, ତମର କୋଉ ଗାଁ କହିଲ?
ଆଲୋ, ମୋର ବି ଏଇ ଗାଁ।
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ପରା ସନା ସେଠୀ।
କଣ?
ସନା ସେଠୀ।
ଏ ମା, ଏଇଟା ତ ମୋ ତାଙ୍କ ନାଁ ସାଙ୍ଗରେ କଣ ମ୍ୟାଚ୍ ଖାଇଲାଣି।
ହେଁ?
ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
ତମର ଟିକେ ଦେଖେଇଲ, ମୁଁ ଦେଖିବି।
ରହ, ବ୍ୟସ୍ତ ନାହିଁ, ଦେଖଉଛି। ଦେଖି ତମେ କିଏ, ଦେଖି ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇ ଖାଲି ବାପା, ଖାଲି ବାପା।
ଆଲୋ ଜାନି, ତୁ?
ହଁ ପରା ମୁଁ। ଆଚ୍ଛା, ତମେ କେତେବେଳେ ଆସିଲ?
ତୁ ଏ ଚିକିମିକିଆ ଶାଢୀ ପିନ୍ଧିକି ଚିହ୍ନି ପାଇଲି ନାହିଁ।
ମତେ ଚିହ୍ନି ପାରିଲନି?
ନାଇଁ ଲୋ।
ମୋ ଧନଟା ମତେ ଚିହ୍ନି ପାରିଲାନି। ଆଚ୍ଛା, ତମେ କେତେବେଳେ ଆସିଲଣି?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆ ଯାଇଥିଲୁ ଆଗ ମତେ କହିଲୁ।
6 ମାସ ହେଲା ନ ଦେଖିକିନା ମୋ ଅନ୍ତର କାନ୍ଦୁଥିଲା।
ଅନ୍ତର କାନ୍ଦୁଥିଲା?
ହଁ ପରା।
ସତ କହୁଛୁ?
ସତ କହୁଛି, ହେଇ ଯୋଗୁ ମୁଁ ମନ୍ଦିରରୁ ଫେରୁଛି।
ମନ୍ଦିର ଯାଇଥିଲୁ?
ହଁ ପରା।
ଏଁ?
ହଁ ପରା।
ସତ କହୁଛୁ, ତୁ ମନ୍ଦିର ଯାଇଥିଲୁ?
ସତ କହୁଛି।
ଏଇ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି?
ତୁ କଣ ସିନେମା ଦେଖିବାକୁ ଯାଇଥିଲୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ସିନେମା ଦେଖି?
ହେ! ମୋରି ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ ତୁ?
ନା ନା, କିଏ କଜଳ ପାତିଆ ଭଦ୍ର ଲୋକଟା କିଏ କହିଲା ମୁଁ ସିନେମା ଦେଖି ଯାଉଛି? ଟିକେ ଦେଖେଇଦେଲ।
ଏଁ?
ଦେଖେଇଦେଲ ଟିକେ।
ଏ ବାନା ବାବୁ କହିଛନ୍ତି।
ହଇ କିଏ, ହଇ କିଏ ବାନା, ଇଆଡ଼େ ଅନା, ମୁଁ ଯାଇଥିଲି ସିନେମା ଦେଖି।
ମୁଁ କହିନି ତ।
କିଏ କହିନାହାନ୍ତି ତ?
କିଓ, ଏଇନା ମୁଁ ଯେତେବେଳେ ଆସିଲି ମତେ କେଡେ ଜୋରେ କହୁଥିଲ, ଏଇନା କଣ ମନା କରୁଛୁ?
ସନ୍ତକୁ ପଚାରିଲୁ ଦେଖି, ସନ୍ତକୁ।
ସନ୍ତାବୁ, ତମେ କହିଥିଲ। ଦେଖିଲ ଏଇଠି ବାନା।
ମାଡ଼ ଖାଇବ ତମେ।
ହଉ, ତାଙ୍କ ଉପରେ ତୋର ବିଶ୍ୱାସ ହଉନି ଟି?
ନା।
ଏକର ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି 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 ଧଳା ସାର୍ଟ ବାଲା, ଏଇଠି ଏଇ ମଉସା କହୁଛନ୍ତି।
ଦେଖା ତ ଯାଉନଥିବ। ମଉସା, ମୁଁ ଯାଇଥିଲି ସିନେମା ଦେଖି ହେଲା।
କଣ ମଉସା? ହଇତ ମଉସା, ଏଇନା ଯେତେବେଳେ ମୁଁ ଆସିଲି ମତେ କହିଲ ତୋ ମାଇକିନା ମୋ କାମ କରିନେଇ।
ଜମା ଦଳ ବଦଳେଇବନି।
ଏ?
ମୁଁ ଯାଇନି ହେଲା।
ତମର ଟିକେ ନାଳ ଅଂଶ ରହୁଛି ଆଉ।
ହେଲା।
ମାଇକିନାକୁ ଦେଖି ସାଙ୍ଗେ ସାଙ୍ଗେ ମନା କରିଦେଲେ। ହଉ, ଏକରେ ଯୋଉ ଭାଇ ବଇଛନ୍ତି ଏଇଠି ଏଇଠି ଯୋଉ ନେଳିଆ ଗଞ୍ଜି।
ତମେ ମୁଁ ଯାଇଥିଲି ସିନେମା ଦେଖି, ମୁଁ ଯାଇଥିଲି ସିନେମା ଦେଖି।
ଦେଖିଲୁ?
ତମର କଣ କାମ? ତମର ହେଠି କଣ କାମ? ତମର ହେଠି କଣ କାମ? ତାଙ୍କ ଉପରେ ବିଶ୍ୱାସ, ମାଉସୀ ମାନଙ୍କୁ ମାଉସୀ ମାଉସୀ ଅପା, ମୁଁ ଯାଇ ତ ହସୁ ଜମା। ମୋ ସଂସାର କଥା, ମୋ ସଂସାର ଭାସିଯିବ, ମନା କରିବ। ମୁଁ ଯାଇଥିଲି ସିନେମା ଦେଖି।
ସତ କୋ ମାଉସୀ, ନହେଲେ ତମ କାମ ହବ ନାହିଁ କେବେ।
ଯାଇଥିଲି ସିନେମା ଦେଖି ମାଉସୀ, ତମେ ନାଇଁ ନାଇଁ।
ଏଇଠି ହଁ କଲେନି ବା, ହଁ କରୁଛନ୍ତି।
ମାଉସୀ।
ସତ କହ, ସତ କହ, କୁହାଯାଇଥିଲୁ?
ସତ କହୁଛି, ତମ ରାଣ ଖାଉଛି, ତମ ମୁଣ୍ଡ ଛୁଛି, ତମ ଛାତି ଛୁଛି, ତମ ପେଟ ଛୁଛି, ତମ ଏ ବାଡ଼ିଖିଆରେ ଏତିକିରେ ମରିଛି, ଭଲ ହେଇଛି। ଆସୁ ଆସୁ ମୋ ମୁଣ୍ଡରେ ବହୁତ ଯାଉଛି। ମୋ ଧରମାଇ ସାଙ୍ଗରେ ଟିକେ ବୁଲି ଆସିଲେ ମୋ ଟେନସନ ଫ୍ରି ହେଇଯିବ।
ହେଲେ ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି କହୁଛୁ ମୁଁ ଧରମ ଭାଇ ସାଙ୍ଗରେ ଯିବି ଫିଲ୍ମ ଦେଖି?
ଖାଲି ବାବା।
ଏ ତୁ ଫିଲ୍ମ ଦେଖିବାକୁ ଯିବୁ?
ନାଇଁ, ନାଇଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକୀ ଲୋ ଆଲୋ ରଜକୀ ଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜକୀ ଲୋ।
ବାଡ଼ିଖିଆ କଣ ପକେଇ ଯାଇଛି? ବାଡ଼ିଖିଆ କଣ ପକେଇ ଯାଇଛି? ଫଟେଇଦେଲୁ ମୋର।
କିଛି ପକେଇନି, ଟିକେ ଗଞ୍ଜେଇ ମାଡ଼ କରିଦେଇଥିଲି।
ଗଞ୍ଜେଇ ମାଡ଼ କରିଛୁ?
ହଁ।
ତୋଠି ବାଡ଼ିଖିଆ ଝାଡୁ ମାଡ଼ କରୁଛି ରହ।
ହେଁ?
ମତେ ବାଡ଼ିଲୁ?
ହଁ।
ତୁ କୁକୁର ପିଲା, ଚଉଦର ମାଙ୍କଡ଼ ପତ୍ର, ବାଡ଼ିଖିଆ ଚତୁର୍ମାସିଆ କୁଦି, ତୁ ମତେ ବାଡ଼ିଲୁ?
କଣ କହିଲୁ, କଣ କହିଲୁ, କଣ କହିଲୁ?
କିଛି କହିନି।
ତୋ ଚୋପା ଟିକେ ଛଡେଇବି।
ମୋ ଚୋପା ଛଡେଇବ?
ଛାଡ଼ିନି, ଛଡେଇବି।
ତମର ଚାଞ୍ଚୁଚିର। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ ଆରେ ରଜ କରେ, ଲୁହ ଚୁପାଟି ବନ୍ଦ କର ବାଡ଼ିଖିଆ। ବାଡ଼ିଖିଆ, ଆମ ସ୍ତ୍ରୀ ଲୋକ ଭାବିଲୁ ଦୁର୍ବଳ, ତୁ ବାଡ଼ିଖିଆ ଆଉ ବାଡ଼ିବୁ ମତେ ଆଉ? କହୁଛି ବାଡ଼ିଖିଆ, ମନ୍ଦିର ଯାଇଛି ମୁଁ।
ଆଉ ଅଛି ଅବସ୍ଥା ଅଛି, ଦେଖିବୁ କଣ ହେଲାଣି।
ଯାଉ, ମୁଁ ମନ୍ଦିର ଯାଇଥିଲି, ମତେ କହୁଛୁ ଯାଇଥିଲୁ ତୁ ସିନେମା ଦେଖି।
ତୁ ମନ୍ଦିର ଯାଇଥିଲୁ?
ହଁ।
ଏ?
ହଁ।
ହେଲେ ମନ୍ଦିର ଯାଇଥିଲୁ ତୁ? ଏ ଆଉ ସମସ୍ତଙ୍କ ଲୁଗାପଟା କେମିତି ପଇଲା? ଏ?
କଣ ମୁଁ ଗାଁ ସେବା କରିନି?
ନା, ତୁ କରିନୁ।
ମୁଁ ସମସ୍ତଙ୍କର କରିଛି।
କାହାର କରୁଛୁ ତୁ?
ମୁଁ କାହାର କରିନି ଟିକେ କହିଲ।
କାହାର କରିନୁ?
କରିନି, କହ।
ଦେଖଉଛି, ସେଇଠି ପଛପଟେ ଯୋଉ ମଉସା ବଇଛନ୍ତି, ଗାମୁଛା ହଲଉଛନ୍ତି।
ମଉସା, ମୁଁ ତମ ଘର ସେବା କରିନି? କରିନି? ତମେ ତ ଗାଁରେ ନଥିଲ, ଜାଣିବ କଣ? କଣ ତାଙ୍କ ଏକୁଟିଆ ହେଇନି?
ସିଏ ଗାଁରେ ନଥିଲେ, ତୁ ଗାଁରେ ଥିଲୁ।
ହଁ।
ଏ?
ଆଉ ପଚାରିଲ କାହାର ହେଇନି?
ମାଉସୀ, ତମର ହେଇଛି କି ନାହିଁ?
ମାଉସୀ କଣ ହେଇନି ନା? ହସିଲେ ତ ଖାଲି ପାକୁଆ ପାଟିକି ଦେଖିକି ହସିଲେ। ଆଉ ମାଉସୀ, ତମ ଗାଁ ସେବା କରିନି?
ନା, ସେପଟେ ବି ମାଉସୀ ମନା କଲେଣି।
ଆଉ ଗୋଟେ ଯୋଡ଼େ ପଚାରିଦବ।
ଆଉ ଗୋଟେ ଯୋଡ଼େ ପଚାରିବୁ?
ହଁ, ମଉସା, ମଉସା କଣ ଏପଟ ଏପଟ। ମଉସା, ତମ ଗାଁ ସେବା କରିନି? ମଉସାର ଲୁଙ୍ଗି ପୁରା କାଲି ନେଇଥିଲି, କାଚିକି ଦେଇଥିଲି। ହଁ।
ଏ?
ହଁ।
ମଉସା, ତମ ଲୁଙ୍ଗି କାଲି ସଫା କରିଛି?
ମେ ଏପଟ ଏପଟ କୁଆଡେ ନଉଛ ତମେ? ଦାନ୍ତକୁ ବନ୍ଦ କରୁଛ କଣ? ହଁ, ହେଲା, ମୁଁ ନେଇଛି।
ମଉସା ନେଇଛି?
ହଁ।
ଏଇଠି ଧରା ପଡିଗଲା। ଆଉ ଗାଁ ସେବା କାହାର ହେଇନି, କେବଳ ଏଇ ମଉସାଙ୍କର ହେଇଛି। କଣ ପାଇଁ ହେଇଛି ମଉସା? ସତ କୁହ, କାହାର ତ ସେବା ହଉନି, ତମର କଣ ପାଇଁ ହଉଛି? ତା ମାନେ ତମର କିଛି ଚାଲିଛି। ଗାଁରେ କାହାର ସେବା ହଉନି, କେବଳ ଏଇ ମଉସାଙ୍କର ହଉଛି। ଏ?
ମଉସା କଣ ଗାଁ ଲୋକ ନୁହଁ କି?
ହେଇଆ କହୁଛି ପରା, ଗାଁରେ କାହାର ସେବା ହଉନି, ଏଇ ମଉସାଙ୍କର କଣ ପାଇଁ ହଉଛି? କିଛି ଗୋଟେ
କାରଣ ତାଙ୍କର ଟିକେ ବେଶୀ ମଇଳା ହେଇଥିଲା ତ।
ହେଁ?
ବେଶୀ ମଇଳା ହେଇଥିଲା ତ।
ବେଶୀ ମଇଳା ହେଇଥିଲା?
ହଁ, ପରା।
ସତ କହୁଛୁ ତୁ?
ସତ କହୁଛି। ଆଉ କାର କାର ହେଇନି ଟିକେ କହିଲ।
ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଦଳ ପାଇକରା ଜନ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଦଳେଇ ଦଳ ବେହେରା। ମୁଁ ଗାଁ ସେବା କରିନି? ମୁଁ କରିନି? ବାଡ଼ିକା ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନଚି ପିଲା। ରଜ କରେ ଆରେ ରଜ କରେ, ତୁ ତ ନମଲୁ ଖାଇ କୋଚିଲା ବାଡ଼ିଖିଆରେ। ଗାଁ ସେବା କରିନି? ଆଉ ଯଦି ଗୋଟେ ବାହାରେ ବାଡ଼ିବ, ସତ କହୁଛି, ମୋ ଧରମ ଭାଇ ସାଙ୍ଗରେ ପଳେଇବି। ହଁ, କଣ କହୁଛୁ? ସତ ତ ପଳେଇବି।
ଜୋରିଆ ବାଜିଗଲା।
ଜୋରିଆ ବାଜିଗଲା କି କୋଉଠି ନା ଆଉ ଦିନେ ହେଲେ ମତେ ବାଡ଼ିବନି। ଗାଁ।
ଦାଣ୍ଡରେ ବୁଲେଇ ବୁଲେଇ ବାଡ଼ୁଛେ। ଏ ଅଯୋଧ୍ୟାବାସୀ କଣ କହିବେ ମତେ?
ହେଁ?
କଣ କହିବେ ମତେ?
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ସାଥିରେ ଆଣିନି ଯେ, ଡାକିଲେ ଆସିବ।
ଟିକେ ଡାକିଲେ, ମୁଁ ଦେଖିବି।
ଡାକିବି?
ଡାକ।
ଡାକିବି କଣ? ତାକୁ ଆଣିକି ଆସିବି କି?
ଯା ଯା ଯା, ଆଣିକି ଆସ।
ଭାଇ ତମର ଏଇପଟେ ବସିଛନ୍ତି ଆଉ।
ଯା, ଆଣିକି ଆସ।
ଭାଇ, ମୋ ଆଡ଼େ ଜମା ଧ୍ୟାନ ଦଉନାହାନ୍ତି, ଖାଲି ତ ମୁଁ ଏଇଠି। ଭାଇ, ଭାଇ ଆସୁନ, କଣ ଲାଜ କରୁଛ? ଆସ।
ଆଇଲୁ।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛି। ଆଉ କିଏ ଏଇଠିକି ଆସୁନା।
କାଇଁ ଡରୁଛ? ହେ, ତମେ ଏଇଟା ପକା, ମୋ ଭାଇ ଡରୁଛି।
ଭାଇ, ଆକ୍ଚୁଆଲି ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ନାଇଁ।
କିଏ କାହାକୁ ଦଉଛି?
ସିଏ ମତେ ଶାଢୀ ପଟା ଦେଇଛନ୍ତି, ମୁଁ ତାକୁ ରୋଷେଇ କରି ଖାଇବାକୁ ଦେଇଛି।
ତାହେଲେ ଦୁହେଁ ଦୁହିଁକି ଦିଆଦି ହଉଛ?
ଆଉ ଭାଇ ଶୁଣ, ମୋ ହସରେ ତମ ହସ ତ ଲକ୍ଷେ ଟଙ୍କା ମୁଁ ଜାଣିଛି। ଶୁଣିଲ, ଏତେ ଦିନ ବିଦେଶ ଯାଇଥିଲ, ମୋ ପାଇଁ କଣ ଆଣିଛ? କଣ ଆଣିଛ? ଆଁ, କଣ ଆଣିଛ କହୁନ? କଣ ଆଣିଛ? କଣ ଆଣିଛ? ଚାଲ, ଦେଖିଲ, ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମୋହର ପାଇଁ ବାଡ଼ି। ବାଡ଼ିଖିଆ ମରିନୁ, ଆହୁରି ଧକ ବକ ହଉଛି। ବାଡ଼ିଖିଆ ମରେ। ଆଉ ଦିନେ ହେଲେ ବାଡ଼େଇବୁନି, କହିଦେଲି ହେଲା। ଆଉ ଦିନେ ହେଲେ ବାଡ଼େଇବୁନି। ମୋ ଧରମ ଭାଇ ସବୁ ମତେ ଦେଇଛି। ବେଳେ ପଇଲେ ମୋ ଧରମ ଭାଇ ସାଙ୍ଗରେ ତତେ ଛାଡ଼ିକି ମୁଁ ଯିବି। ମୋ ଧରମ ଭାଇ ସାଙ୍ଗରେ ତତେ ଛାଡ଼ିକି ମୁଁ ଯିବି।
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ପଳେଇଲି ବୋଲି ମତେ ଏତେ କଥା କହୁଛ? ଆଚ୍ଛା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଜୋଚାରି ହେଇଗଲି? ବାପ ଘରକୁ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି?
ନାଇଁ, ତୁ ସତୀ ସାବିତ୍ରୀ।
ଟିକେ ଭାବିଲ।
କଣ ଭାବିବି?
ହେଇ ରାମଚନ୍ଦ୍ର କଥା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବନି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବନି? ମନ ପଡୁନି? ମନ ପକେଇ ଦେବାକୁ ପଡିବ। କହିବି ତ? ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ବାଡ଼ିଖିଆ।
ଖାଲି ଫଟାକୁ ଫଟାକୁ ଦେଖିକି ବାଡ଼ଉଛୁ। ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରିଜା ରଜ କିଲୋ।
ଭୁଲ ହେଇଗଲା ମୋର, ଭୁଲ ହେଇଗଲା।
କି ନାଗିବ ଯେ।
ଆଉ ଦିନେ କହିବିନି, ମୋର ଭୁଲ ହେଇଯାଇଛି। ଖାଲି ବାପା।
ଏ ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜା ରଜକୀ କଳି ଲାଗିଥିଲେ ତା କନରେ।
ହଁ।
ଆଉ ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ହବନି?
ନା, ଆଉ କେବେ ଏମିତି ହବନି।
ହଉ, ଯାହା ତ ହେଲା ହେଲା, ମୋ ସାଥିରେ ଚାଲ।
ତମ ସାଙ୍ଗରେ ଯିବି? ଏତେ ବାଡ଼ିଲା ପରେ ମୁଁ ଭୁଲ ମାଗିଲି, ପୁଣି ତମ ସାଙ୍ଗରେ ଯିବି?
ଆଉ
ତମ ସାଙ୍ଗରେ ମୁଁ ଜମା ଯିବିନି, ତମେ ଯାହା କରିବା କଥା କର।
ଆଲୋ, ତୁ ରାଗୁଛୁ କଣ? ଏଁ? ଆଲୋ, ରାଗୁଛୁ କଣ? ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାହା ତମ ସାଙ୍ଗରେ ଯିବା କଥା ଭାବିଥାନ୍ତି, ତମ ଏ ବୟସ, ତମର ଯିବା ବୟସକୁ ମୋର ଯୁବା ବୟସ।
କଣ?
ମୁଁ କେମିତି ତମ ସାଙ୍ଗରେ ଚଳିବି? ଆଉ କେତେ ଦିନ ଗଲେ ତମେ ଟିକେଟ କାଟିବ, ମୁଁ କାହା ମୁହଁ ଚାହିଁ ବଞ୍ଚିବି?
କଣ ମୁଁ ଭେଣ୍ଡିଆ ଟୋକାଟା କହୁଛୁ ମତେ ବୁଢା?
କୋଉ ଆଡୁ?
ଏଁ?
ବୁଢାଟା ତମେ, ବୁଢା।
ମୁଁ ବୁଢାଟା?
ହଁ, ବୁଢା।
ଆଲୋ ବୁଢା, ବୁଢା ମାନଙ୍କୁ ତ ଯାହି ତାହି ବିନା ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ନା, ଆଉ? ତୁ କଣ ଲଙ୍କା କି?
ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଥିବେ। ଭାବୁଛି ବୁଢା ମାନଙ୍କୁ? ଏଁ?
ତମ ଭିତରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି। ମୋ ଧନଟା ଲୋ, ଆମେ ଯିବା, ମତେ କଲିକତା ବୁଲେଇ ନେଲେ ମୁଁ ତମରି ସାଙ୍ଗରେ ଯିବି।
କଲିକତା ଯାଇଥାନ୍ତେ ଯେ, ମୋ ପାଖରେ ପଇସା ପତର ନାହିଁ କିଛି, ସବୁ ଗଞ୍ଜେଇ ଖାଇ ଦେଇଛି।
ହଁ। ତମେ କିଛି ଟେନସନ ନିଅନି। ଆଜି ଆମ ସାଆନ୍ତଙ୍କର କେଡ଼େ ବଡ଼ କାମ ହଉଛି, ତାଙ୍କଠୁ ଆଜି ଆମେ ବର୍ତ୍ତନ ନେଇକି ଯିବା। ହଁ।
ବର୍ତ୍ତନ ନେଇକି ଯିବା।
ମୁଁ ଖଣ୍ଡେ ଲୁଗା ମାଗୁଛି, ଆଉ ତମେ ବି କଣ ମାଗିବି?
ମୋର ନୁଙ୍ଗି ଗାମୁଛା।
ହଁ।
ହଁ।
ହଉ, ଆଉ ଦକ୍ଷିଣା ମାଗିବା ଆଉ।
ହଁ।
ମୁଁ ମାଗୁଛି ତାହେଲେ।
ମାଗେ, ମାଗେ।
ତମେ ଏଇପଟେ ଠିଆ ହେଇଥା, ଆଁ? ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଥିଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଶାନ୍ତି, ଆସୁନ, ଆସ। ବୋପାଲ କଣ ଜୋତା ପିନ୍ଧିଛନ୍ତି ନା କଣ ଖୋଲି ପାରୁନାହାନ୍ତି? ଆସ ଆସ। ନାଇଁ ମ, ହସନି ମୋ ସାଆନ୍ତ ଲାଜ କରୁଛନ୍ତି, ହସେଇକି ଆଉ ତାଙ୍କୁ ଡରଉଛନ୍ତି। ଆସ ଲୋ ବୋପାଲ, ହସ, ଆସ ଆସ ଆସ। ଶାନ୍ତି କାଁ ଖାଲି ବାପା।
ହଇଗୋ ସାନ୍ତେ, ତା ପାଇଁ ତ ଲୁଗା ଆଇଲ, ସେ ଲୁଗା ପିନ୍ଧିକି ଯିବ, ଆଉ ମୋ ପାଇଁ ତ କିଛି ଆଣିନ, ମୁଁ ନଙ୍ଗୁ ହେଇକି ଯିବି କଣ?
ତମେ ତ ନାଇଁ, ତମେ ତମ ସ୍ତ୍ରୀ କାନି ଘୁରି ହେଇକି ପଳଉଛ ସବୁଆଡେ ବୋଧେ। ଇଆଡେ ଯାଉଛ କି ଇଆଡେ ଆସୁନ, ଯାଉଛ। ଶାନ୍ତି, ଆଉ କେତେ ଭୋଜି ଭାତ କଲ?
ଭୋଜି ଭାତ କଲୁ, କଣ କରିବୁ?
ସାଇ ପଡ଼ିଶା ବାଣ୍ଟିଲ, ଆଉ ଏଇ ଗରିବ ଧୋବା ଧୋବଣୀ ପାଇଁ ମନ ଉଣା କଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଧୋବାର ପାଇଁ କି ତୁମେ ମନ ଉଣା କଲ?
ଚଳିବୁ ଆମ୍ଭର ଘର। ଧୋବାର ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ନ ଆଣିବ ଯଦି ଲୁଗା ନ କରିବୁ ତୁମ ସେବା। ଶୁଣ, ସାଆନ୍ତଙ୍କ ଗୋଡ଼ ଖରାପ, ଆମେ ଚାଲ ତାଙ୍କରି ପାଖକୁ ଯିବା। ମତେ କଲିକତା କୁଆ କୁଆ ନବ ତମେ ଜାଣିଛ?
କୋଉଆଡେ ବୁଲିବୁ ଲୋ?
କହିବି?
କହିଲୁ।
କହିବି। ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବି ଭାଇ। ହଉ ସାଆନ୍ତ ମାନେ, ଆମେ ଯାଉଛୁ। ଏଇଠି ଗୋଟେ ଦଣ୍ଡ
ଶାନ୍ତି, ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
କଣ ଆସିଲୁ, କଣ ହେଲୁ, କାଇଁ କିଛି ଜଣା ପଇଲାନି ତ।
ଶାନ୍ତି ଓଳିକି ହେଲି।
ଓଳିକି ହଁ ହେଲୁ ଯେ, କାଇଁ ତ ଚିହ୍ନି ହଉନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋହୂ ହଲା ହେଲି।
ସେଠି ହର କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ହଲା ହେଲି।
ଆଲୋ ମା, କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସନା ସେଠିକାର ବୋହୂ ହଲା ହେଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା।
କେମିତି?
ଚୁଲିରେ ଗୋଡ଼ ପୁରେଇ ଦେଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ମରିବିନି।
ଆଉ ହଲ ହଲି।
ଜମାରୁ। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା?
ବାଡ଼ିଖିଆ କୁହା ଗଲା।
କୁହାଗଲା? କଣ କହୁଥିଲେ ତ ଇଞ୍ଜିନ ସିଜ କରିବ।
ଇଞ୍ଜିନ ସିଜ କରି? ହଁ।
ହଁ।
ହଁ, ଦେଖିଆ କିଏ କାହାର ସିଜ କରୁଛି।
ହଁ, ଦେଖେ କୋଉମାନେ କରିଥାଉ ଫଟି ଫଟି ବୁଲିକି।
ହଁ, ଦେଖୁଛି। ହଁ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଅନ୍ତ ପାଇଲିନି।
ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଯୋଗଡ଼ିଖିଆ ଭିତର ପଟେ ଦେଇକି
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତର ଗାୟକ ବୋଧେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବାନା ଭାଙ୍ଗି ଜଜ ବସେଇବା।
ବାନା ମାରିକି ଜଜ। ହଉ। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇରେ କରିଦେବି ଟିକେ ଗେଲ। ତମେ ଯଦି ମୋର ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି?
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଭଲ କଥା। ଆଉ କଣ, ମୁଁ ଯଦି କବାଟକୁ ଭାଙ୍ଗିବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ହଁ।
ବାନା ଭାଇ ଦେବେ ବା।
ବାନା ଭାଇ ଦବ?
ଆଉ।
ହଁ, ତା ବାନା ଭାଇ ହସୁଛନ୍ତି, ଦେବେ। ତାହେଲେ ସାଆନ୍ତେ, ମୁଁ ଭାଙ୍ଗିଲି।
ହଁ, ଭାଙ୍ଗେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ ପଟେ। ମୋ ଘର ଭିତରେ କିଛି କବାଟ।
ହୟୋ ଶାନ୍ତି।
କଣ ହେଲା?
ତ ମୁଁ ଭିତର ପଟେ ଡିକି ତାଲା ପକେଇକି ଟିକେ ଗଡ଼ପଡ଼ ହଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଲା, ମାଡ଼ ହେଲା ଭାରି ଜୋରିଆ।
ଗାଈ କି ଷଣ୍ଢ ଫଣ୍ଟ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶିଯାନ୍ତି କବାଟ ଭାଙ୍ଗି?
ଆରେ ଦେଖେ, କାଳେ ପଶି ଯାଇଥିବେ।
ହଉ, ଦେଖିବା ଦେଖିବା, ଦେଖି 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 କେମିତି ଗାଈ ଷଣ୍ଢ। ଶାନ୍ତି, ଦେଖିଲି।
କଣ?
ଦେଖିଲି ବା।
ଆରେ ଦେଖିଲୁ କଣ?
ହଁ, କହୁଛି କହୁଛି କହୁଛି। ଜାଣିଲ ଶାନ୍ତି?
ହଁ।
କଣ ଦେଖିଲି କହିଲ?
କଣ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ଶାନ୍ତେ?
ହଁ।
ମୁଁ ତ ବାନ୍ଧ, ସମସ୍ତେ ଜାଣିଛ।
ହଁ।
ଏ ଯଦି ଦିଦି ଭୁଲରେ ଆସିଥିବେ କୁଆଡ଼ୁ ବାଉଳିରେ, ମୁଁ କଣ କରିବି?
ଭୁଲରେ?
ହଁ।
ଦିଦିକି ପଚାରେ ଦେଖିଆ।
ହଁ, ପଚାରିବା।
ହଁ।
ଆଚ୍ଛା ଦିଦି, ଏ ମୋର ତ ଛୁଆ ପିଲା କିଛି ନାହାନ୍ତି, ତମେ କୁଆଡ଼େ ମୋ ଘରକୁ କଣ ଭୁଲରେ ପଳେଇ ଆଇଛ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦେବାକୁ ଆଇଛ?
ବାଡ଼ିଖିଆ, ଗରମ ଦିନ ଥଣ୍ଡା ଦେବି।
ଥଣ୍ଡା ପିଇବାକୁ ଆରାମ। ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠି।
ଏ ମା!
ହେଇ।
ଏ ବୋଧେ ସିନେମା।
ଏ।
ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ। କିଲୋ ହଲ ହଲି ତୁ।
ହଁ, ମୁଁ।
ଆଉ?
ଏଠି ତମେ?
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ?
ହଁ ପରା।
ହଁ।
ଏଠି ଯାହା ବାଧା ହେଲା।
ହଁ।
ତମକୁ ଏଠି ଗୋଟେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛ? ମାରେ ମାରେ, ଦେଖି ତ ମୁଣ୍ଡିଆ, ଭଲ ମୁଣ୍ଡିଆ ମାରୁଛ। ଭଲ ମୁଣ୍ଡିଆ ମାରୁଛି। ଗୋଟେ ଗୋଇଠା ମାଇଲା, ମୁଁ ଯାଇକି ହେନୁ ପଡ଼ିଥାନ୍ତି ହାଡ଼େ। ଏତେବେଳେ ଘଣ୍ଟାକା ପରେ ମୁଣ୍ଡିଆ ମାରୁଛି ମତେ। ସାଲା ତ ମୁଣ୍ଡିଆ ଛଡ଼େଇ ଦେବି, ମୁଣ୍ଡିଆ ମାରୁଛି। ସାନ୍ତେ।
କଣ?
ନା କୁଆଡ଼େ କଣ ହେଇଗଲା ନା କଣ? ନାଇଁ ନାଇଁ, କିଛି ହେଇନି, ଠିକ ଅଛି।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାଇଁ ବାଡ଼େଇଲି? ତୁ କିଛି ଦିନ ରାତି ଜାଣିପାରୁନୁ ବୋଧେ।
କଣ ଦିନ ରାତି?
ହେଁ, କଣ ଦିନ ରାତି ଜାଣିପାରିଲୁନି? ବେଶ ଶଳା, ଏ ତୁ ଇଆଡ଼େ ସିଆଡ଼େ ବୁଲୁଛୁ, ସେବା ଯନ୍ତ୍ର କରୁନୁ, ଆଉ ତୋତେ ହେଇ ରାଗରେ ବାଡ଼େଇଲି।
ଏ ରାଗରେ ବାଡେଇଲ?
ହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ମୁଁ କେତେବେଳେ ମିଛ କଥା କହେ?
କେଜାଣି, ବାଡ଼ିଖିଆ ତ 10ଟା ମାଇକି ନା ତମେ ମତେ ଖୋଜୁଥିଲା।
ବୋପା। ହଇଲୋ, ମୋର 10ଟା ମାଇକିନା ହେଲେ ମୋର ଯଦି 10 ମାଇକିନିଆ, ସତ କହ ଶାଲି, ତୋର କେତେଟା ଘଇତା?
ମୋର?
ହଁ।
ବାଡ଼ିଖିଆ ଗୋଟାକ ଠିଆ ହେଇଛି, କହୁଛି କେତେଟା ଘଇତା।
ଭାଇମାନେ, ମୁଁ ଗୋଟାକ ନୁହଁ, ତା ଭିତରେ ଆହୁରି 12 ରଖିଛି। 12 ମତେ ମିଶେଇକି 13, ଇଏ ହେଇତିଆ 13 ଘଇତି। ହଁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୁ ମୁଁ କେତେବେଳେ ତତେ ମିଛ କହେ?
ନାଇଁ, କାଳେ କହିବ।
କେତେବେଳେ କହେନି ତତେ ମିଛ।
ତାହେଲେ କୁହନି। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ କାହିଁ। ଡାକିଲ ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଡ଼ିଲା।
ସବୁ ପଢିଥିବ।
ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଡ଼ିଲା
ପୁରା ଫୁଲ ପଢିଥିବ।
ଏଇଠି।
ହଁ।
ମୋ ବୋଉକୁ ବଡ କାଣ୍ଡ ସେ ସାପ କାମୁଡ଼ି ଦେଇଥିଲା ଯେ।
ହଁ।
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ଆରେ ସାନ୍ତେ, ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
ହଁ। ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଏଇ ଯୋଉ ବେମାର?
ହଁ।
ଓହୋ, ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ଏହେ, ତୁ ମତେ ଟିକେ ଆଗରୁ ଏ କଥାଟା କହିନଥାନ୍ତୁ? କଲିକତାରୁ ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥାନ୍ତୁ। ଆଉ ତୁ ଯୋଉ ଏତେ ସେତେ କଥା ମତେ କହୁଛୁ, ଇଆଡୁ ସିଆଡୁ, ଆଉ ଗୋଟେ ହେଲେ କଥା ତୋର ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖ କଲୁ।
ର କରୁଛି।
ଦେଖି ଦେଖି କଲୁ, କଣ କରୁଛୁ?
ଏତେ କାହିଁ ବ୍ୟସ୍ତ?
ନାଇଁ।
ଏଇଠି ତମ
ମୁଣ୍ଡ କରୁଛନ୍ତି, ମରିଯିବି।
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି ତମ।
ସନା।
ଓହୋ।
ସନା।
ଆଜ୍ଞା।
ଆରେ କଣ ହେଲା କିରେ?
କଣ ହେଲା?
ହଁ।
ଏ ଶାଳୀ ବଜା ତ ମାଇକିନିଆ, ଏଇଟା ଜାଗା ଜାଗା ମାନୁନି, ଚାରିଆଡେ ଚଲଉଛି ଖୋରା ଦୋରାକ। ଜାଣିଲ ସାନ୍ତେ?
ହଁ।
କଣ କହିବି ହେ ଲାଜ କଥା।
କହୁନୁ।
କହିଦେବି?
ହଁ।
ଏ ବଜା ତ ମାଇକିନିଆ ହେଇନି, ମୋ ଜଳ ଭଣ୍ଡା ତାକୁ ଫଟେଇ ଦେଇଥାନ୍ତା, ସେଟା ଜଗିଦେଲି, ଜାଣିଲ? ନାଇଁ ନାଇଁ, ଜଗିଦେଲି।
ଫାଟିବନି ପରା।
କୁଆଡେ ଯାଉଛୁ? ଏ ଗାଁ ଭାଇମାନଙ୍କର ସେବା କରୁନୁ, ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ମୁଁ ସେବା କରୁନି?
ନାଇଁ।
କିଏ କହୁଥିଲା?
ଏ ଭାଇମାନେ କହୁଥିଲେ।
କୋଉ ଭାଇ କହୁଥିଲା?
ପଚାରୁନୁ।
ଭାଇ, ମୁଁ ତମର ସେବା କରୁନି?
ସତ କଥା କହିବ।
ସତ କଥା କୁହ, ମୁଁ ତମ ସେବା କରୁନି?
ଏ ତମେ କଷିଆ ଗୁରା କିଛି ଜାଣିନ, ତମେ କଣ ଜାଣିଛ? ଏ କିଛି ଜାଣିନାହାନ୍ତି। ହଁ ନାଇଁ ଦିଟା ଯାକ କହୁଛନ୍ତି। କହ କରିନି ବୋଲି। କରିନି।
ମୁଁ କରିଛି ପରା, ସାର୍ ମିଛ କଥା କହୁଛନ୍ତି।
ସାନ୍ତେ ମିଛ କଥା କହନ୍ତି?
ହଁ ପରା।
ମାରିକି ନାଲିଆ କରିଦେଇଛି ବୋଲେ। ହଁ ପରା। ଆଲୋ ଦେଖ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଓହୋ, ହାତରେ ବାଜିଗଲା। ଠିକ ଅଛି, ହାତଟାକୁ ପଛପଟକୁ ଆଣୁଛି ସାଲା।
ଶୁଣିବୁ ଶୁଣିବୁ କହି ଯାଇଥିଲି?
କୁଆଡେ?
ଶୁଣିଛୁ ତ? କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର।
ଆଉ
ରଜ କରି ଆରେ ରଜ କରି ରୁହ ଚୁପ, ପାଟି ବନ୍ଦ କର।
ତୋ ଭାଇ ଏ ବୋପା।
ସନା।
ଆଜ୍ଞା।
ଆରେ ଏଇନା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
କି ସାଉଣ୍ଡ?
ହଁ।
ତମକୁ ଶୁଭାଗଲା?
ସେଟା କି ସାଉଣ୍ଡ?
ଜାଣିଲ ସାନ୍ତେ?
ହଁ।
ଆମ ଘରେ ଯୋଉ ଫ୍ୟାନଟା ଲାଗିନଥିଲା, ଏଟା ମୋ ଶ୍ୱଶୁର ଘର ଯୌତୁକ ଦେଇଥିଲେ।
ହଁ। ହଁ।
କଣ ହେଲା କହିଲ?
କଣ?
ମୁଁ ଠିକ ଘରେ ପଶିଲା ବେଳକୁ ଜଷ୍ଟ 5 ମିନିଟ୍ ପରେ ଆଇଲା ହଲ ହଲି ଆଇଲା, ମତେ ହାଲିଆ ଲାଗୁଛି। ମୁଁ ତ କହିଲି ଟିକେ ଫ୍ୟାନଟା ମାରିଦେଲୁ। ସେ ଫ୍ୟାନ୍ ମାରିଲା, ସେ ବୁଲିଲା, କଣ କହିଲ, ଘଡ଼ର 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 ବୁଲିଲା। ତା ବେରିଙ୍ଗ ତ ଖରାପ, ସେ ବୁଲିବ କଣ? ମୁଁ କହିଲି ଟିକେ ହାଲିଆ ମାଲିଆ ହେଇଛି, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ, ଆଉ କୋଉ ସାଉଣ୍ଡ? ହଁ।
ସେଇ ସାଉଣ୍ଡ।
ହଁ।
ହଲ ହଲି।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆର ଟିଉଟାର ଦିଟା ର ଫଟେଇକି ଦଉଛି।
ଶଳା ଗ୍ୟାରେଜ ନଥବ ଠେଇ ଏ ଗଲା ଫଟେଇବ। ହଁ, ପାଗଟା ଭଲ ଦେଇଛି, ଜାଣିଲ କି? ବର୍ଷା ବର୍ଷି ହେଇନି, ପାଗଟା ଠିକ ଅଛି। ହଇଲୋ ସାନ୍ତେ, ଯାହା କହିବା କରିବୁ।
କରିବି।
ଏଁ ଶଳା ମାନିଲି, ସାନ୍ତ ଆମର ମୋଠୁ ଟିକେ ଟୋକାଳିଆ। ଯାଉନ ତାଙ୍କ ଘରେ ରହିବୁ।
ଆଉ ତୁ ବୁଢା ହେଇଗଲାଣି, ତୋତେ କି ପସନ୍ଦ କରୁଛି?
ଆ 2 ନମ୍ବର ମାଇକିନା, ଆଉ ମୁଁ ବୁଢା ନୁହଁ ଆଗ ଟୋକା। 2 ନମ୍ବର ମାଇକିନାଟା କେତେବେଳେ ଆସେ? ବୟସ ଗଲା ପରେ।
ବୁଢା କାଳ ତ ଛନ ଛନ।
ଆଉ 16 ବୟସ ଧରି ଯେତେବେଳେ ଛନ ଛନ ହେବିନି, ମାନିବାକୁ ପଡ଼ିବ ନା ଆଉ। ଏଇ, କୁଆଡ଼େ ଯାଇଥିଲୁ ବେ?
କୁଆଡ଼େ ଯାଇଥିଲି କହିବି?
ହଁ।
ସତ କଥା କହିବି?
ହଁ।
ମୁଁ ଏଠିକି ଯାଇଥିଲି ମୋ ଭାଇ ସାଥିରେ ଟିକେ ସିନେମା ଦେଖି।
ଏ ବୋପା, ଇଏ ଭାଇ ସାଥିରେ ସିନେମା ଦେଖେ କହୁଛି, ଇଆଡ଼ୁ କହୁଛି ବୋପା ସେ ଭାଇ ସାଥିରେ ମିଛୁଣା କହୁଛି, ଇଆଡ଼ୁ ବୋପା ଘରେ ଯାଇକି ସଲ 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 ହଉଥିବ। ମୁଁ ଜାଣିଛି ୟା କଥା ପୁରା। ଆଲୋ ଶୁଣନ୍ତୁ, ଚାରି ନାରୀ ପାଗଲୁ ବାପ ଘରକୁ ଚାଲି, ରଜକୀ ଲୋ ଆଲୋ ରଜକୀ ଲୋ, ମୋତେ ପଦେ ନ ପଚାରି ରଜ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜକୀ ଲୋ ଆଲୋ ରଜକୀ ଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ଆ ଆ
ଆଇଲୁ।
ଆ ଆ କୁଆ ଯାଇଥିଲୁ? ମାଉସୀ ଡାକିଥିଲେ, ତାଙ୍କ ଘରେ ସେବା କରିବାକୁ ଯାଇଥିଲୁ। ସେବା କରିବାକୁ ଯାଇଥିଲୁ।
ଯାଇଥିଲି ବାପା ଘରେ ଗଲି ଝିଅ।
ହଁ।
ଦୋଚାରି କେମନ୍ତେ ହୋଇଲା କୁହ, ରଜ କରି ଆରେ ରଜ କରି, ପଡୁ ପଡୁ ତୋର ପୋଡ଼ା ମୁଁ।
ଏ ବୋପା। ଆ ଆ ଆ ଆ ଆ ଆଇଲୁ ଆଇଲୁ ସାଲା ହଇଲୁ ହଲ ହଲି ଆଇଲୁ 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 ଆଇଲୁ, ପାଖକୁ ଟିକେ ଆଇଲୁ। ଏ ଭଗବାନ, ହଲୋ, ଏ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ବାଡ଼ିକା ମଦ ବାଡ଼ିକା ମନ ବାଡ଼ିକା ପେନ୍ଦା ବାଡ଼ିକା ଚନ୍ଦା ବାଡ଼ିକା କୁକୁର ବାଡ଼ିକା ମରୁଣ ବାଡ଼ିକା ଗେଡ଼ା ବାଡ଼ିକା ଲୁଙ୍ଗୁଡ଼ା ବାଡ଼ିକା।
ଓହୋ, ଏଟା କୋଉଠି ସାଇତିକି ଥୋଇଥିଲା କେଜାଣି ପିଲାକେ?
ସନା।
ଆଜ୍ଞା।
ଆରେ କଣ ଆଗ ପଛ ଝାଡି ପକଉଛି ଟିକେ ଦେଖିଲୁ।
ଦେଖି ଦେଖି ସତ ତ ଝାଡ଼ି ପକଉଛି ଖାଲି। ଜାଣିଲ ସାନ୍ତେ, ଇଏ କଣ ମନେ ମନେ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିସି ଅଫ ଇଣ୍ଡିଆ ବାଲି। ଜାଣିଲ ସାନ୍ତେ? ଅନା ଦେଖ, ଛିଣ୍ଡେଇକି ପକେଇଲେ, ଦେଖିଲ ପକେଇଲା। ଜାଣିଲ, ଏଇଟା ଇଣ୍ଡିଆ ବାଲି ହବ ଯଦି 7 ଥର ମରିକି 7 ଥର ଜନ୍ମ ହବ, ତଥାପି ଇଣ୍ଡିଆ ବାଲି ହବାର ଆର ଚାନ୍ସ ନାହିଁ। ଜାଣିଲ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ଗନ୍ଧ ଯାଇନି ଏଇଟାରୁ, ଇଏ ହବ ଇଣ୍ଡିଆ ବାଲି କହୁଛି। ଦେଖିବ ଗନ୍ଧ ହଉଥିବ, ଦେଖିବ ଦେଖିବ ଦେଖିବ। 5 ବର୍ଷ ହେଲା ତାକୁ ଆଇନି, ତଥାପି ତାଠୁ ଗନ୍ଧ ଛାଡୁନି। ମୁଁ କଣ କରିବି? କେତେ ଅତର ଫତର ଲଗଉଛି, ତଥାପି ତାଠୁ ଗନ୍ଧ ଯାଉନି। କଣ
ଦରକାର?
ଲଗଉନୁ?
ନା, ଦଉଛୁ।
ଆଲୋ, ମୁଁ କଣ ଦେବି? ତୋ ଭାଇମାନେ ଦଉଛନ୍ତି, ମୁଁ କଣ ଦେବି? ଧରମ ଭାଇ ଗୋଟେ କହୁଛି, ସିଏ ଦଉଥିବେ, ମୁଁ କଣ ଦେବି? ଏ ସତରୀ ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ଆ ଆ ଆ ଆ ଆ ଆ।
ଏ ଗାଈ କାର?
ଜାଣିନ କାର? ମୋର ପରା। କାର କାର ହଉଛି? ଏଇ ଏଇ ଏଇ! ଶାନ୍ତେ ଶାନ୍ତେ ମ କଣ କହିଲା ଦେଖିଲ? କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୁ ମରିବୁ, ଆହୁରି କହିଲା ମୋ ବାପା ମରିବ। ହେ ସାନ୍ତେ, ମୁଁ ମଲେ ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଟୋକାଙ୍କୁ ଧରିକି ସୁବିଧା ହବ ବୁଲିବାକୁ। ଏଇ ବାଟଟା ସେ ଖୋଜୁଛି ଆଉ। ହେଁ, ଶାଲା ଏଇ ବାଟଟା ଖୋଜୁଛୁ ଆଉ।
ଶୁଣିବେ ସାଟା କୋଉଠି ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଏ ବୋପା, ହଁ, ଆଣିଥାଉ। ଜବର ଫୋପାଡୁଛୁ ତ। ହଇଲୋ, ଦେଖି ଆଇଲୁ, କେମିତିଆ ଭାଇ ତୋର ଦେଖି ଶାଢ଼ୀ ଆଣିଥିଲା, ଦେଖେଇଲୁ ଟିକେ। ହଁ।
ଧର୍ମ ଭାଇ ଦେଖିଆ, ହେ ଦେହ ବସନ୍ତି ବାନା ଭାଇ, ବାନା ଭାଇ
ଭାଇ ବାନାନା ପତାକା କହିଲୁ।
ଯାହା ଭାବିପାରିବେ।
ହଁ ଭାଇ, ହଉ।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ, ଏଇଠି ବସିଛନ୍ତି।
କୋଉ ଜଣ କଣ? ହଁ, ହଉ, ଚଳିବ।
ଚଳିବ। ତିନି ନମ୍ବର ଧର୍ମ ଭାଇ ପାଗଲା ହେଇ ଭିତରେ ବଇଛି।
କୋଉଟା ଭିତରେ ବଇଛି? ମାନିଲି, ଭାଇମାନଙ୍କୁ ମାନିଲି, ଭାରି ଚିକଣିଆ ଭାଇମାନେ, ମାନେ ଦଉଥିବେ ଲୁଗାପଟା ଠିକ। ସେ ସତ କଥା କହୁଛି। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ଼ ଜାତିଆ ପିଲା, ରାମ ଭରି ଜଗୁ ରାବଣ ନେଲା, ରଜ କରି ଆରେ ରଜ କରି 10 ମାସ ବନ୍ଦୀ କରିଥିଲା।
ହଁ,
ରଜ
ତତେ ସବୁ ଜଣା ଆଉ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି, ରଜ କରି ଆରେ ରଜ କରି ଦୋଷ ନ ଧରି ରାଣୀ କରିଲି।
ହଁ,
ରଜ
ମୁଁ ସବୁ ଜାଣି ଦେଇକି ଆସିଲୁ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ବେଚାରୀ ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ମତେ କଣ ସମାନ କରୁଛୁ? ରାମଚନ୍ଦ୍ର ଆଉ ରାମିଆ ଭଳିଆ କେବେ ସମାନ ହେବେନି। ଆଉ ଜାଣିଛୁ, ରାମଚନ୍ଦ୍ର ମୂର୍ଖ ଲୋକ, ଗୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ ଲୋକକୁ ତ ନାହିଁ ନା ସ୍ୱର୍ଗକୁ ସେ ନାହିଁ, ତାଙ୍କ କଥା ଦିନକ ପାଇଁ ଆଗକୁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କନରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
କିଲୋ ହଲ ହଲି, ଏଟା ଆଇଲୁ, ଶୁଣି ଶୁଣି।
ବାଡ଼ଉଛୁ, ବାଡ଼ି ଖାଇ ଯିବିନି।
ନାଇଁ, ଆଉ ବାଡ଼େଇବିନି।
ବାଡ଼େଇବୁନି?
ନାଇଁ, ଆଉ ବାଡ଼େଇବିନି।
ସତରେ ବାଡ଼େଇବୁନି?
ସତ କଥା କହିଲି, ଆଉ ବାଡ଼େଇବିନି। ଦେଖ କଣ ଏରା ଦିନ ରାତି କିଛି ଜାଣିପାରୁନି, ସବୁ ଉପୁଡ଼େଇକି ଫୋପାଡ଼ି ଦଉଛି।
ନକଲିଟା।
ଆଉ କଣ କରିବି, ମୋର ତ ନାହିଁ।
ଆଉ ଭଡ଼ା ଆଣିଲେ କହିଲା ମୋର ନାହିଁ ଭାଇ, ଆଉ କ'ଣ କରିବି କହିଲ? ଆଉ କ'ଣ ଏଇଟା ବୁଲିବି ଭଲ ଲାଗିବ? ହଉ ମାଇଚା ହେଲେ ହଉ, ତୁ ଅଣ୍ଡିରା ହଉ, ଇଆଡ଼େ ଯା କହିବି। ହ୍ୟାଲୋ, ଯୋଉ ଏତେ ସବୁ ସେବା କଲେ ଜାଣିଲୁ, ସାନ୍ତଙ୍କ ସେବା କଲେ, ଯୋଉ ଆମ ଦକ୍ଷିଣା ଫକ୍ଷିଣା ଆଉ ଲୁଗାପଟା ଦେଇଛନ୍ତି, ବେଗୁ ମାଗେ ଲୁଗା ମିଶେଇକି ମାଗିବ ଏକାଥରକେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଗାମୁଛା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଉଛୁଳା ହେଉଛି ବେଳ।
ସାନ୍ତେ, ସାନ୍ତେ ମ ସାନ୍ତେ, ଡେରି ହଉଛି। ଆଇଲେଣି ତ ସାନ୍ତେ। କଣ ସାନ୍ତେ, ଟାଇମ୍ ଯାଉଛି ହେରିବ, ଡେରି ହେଇଯାଉଛି। ସାନ୍ତେ ଆସ ଗୁଆ। ଏ କଣ ଟିକି ସାନ୍ତେ ଜଣେ ଆଇଲି। ଆସ ଆସ, ଭୟ କରନି। ଦକ୍ଷିଣାଟା ହେଲାନି, ଆମେ ଦି ଜଣ ଦକ୍ଷିଣା ହବ ହବନି ଦକ୍ଷିଣା ଏତିକି। ଧୀରେ ଆସ, ଧୀରେ। ହଉ, ଧ ଧ ଧ, ସବୁ ଯାକ ଧ ମିଶେଇକି ଚାରି ପଳେଇଆ।
ଆସୁନା ଆସ, ଏଇଠି ଆସୁନା ଆସ।
ରହୁନା ହଲ ହଲି ରୁହ, ରହୁନା ରୁହ,